ଆଗକୁ ଆସୁଛି Durga Puja. Durga ପୂଜାରେ ମା ଦେବୀ ଦୁର୍ଗାଙ୍କ ପାଇଁ ମୁଁ ଆସନ ତିଆରି କରିବି। ଆସନ ମୁଁ କିପରି ତିଆରି କରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବାହାଘର card. ବାହାଘର card ଉପରେ ମୁଁ ଗୋଟେ plate ରଖିଦେଇଛି। Plate ଉପରେ ଖଡ଼ିର ଦାଗ ଦେଇଦେଇଛି। ଖଡ଼ି ଦାଗ ଦେଇକି ତାକୁ କାଟି ଦେଇଛି ଗୋଲ ଗୋଲ କରିକି। ଆଉ ସେଇ ଗୋଲ ଗୋଲ, ଏଇ ଗୋଲ ଚିହ୍ନରେ ମୁଁ ସବୁ ଖଡ଼ି ଦାଗ ଦେଇଦେଇଛି କପଡ଼ା ସାରା। ଇଏ ହେଉଛି ଗୋଟେ 1 metre କପଡ଼ା। 1 metre କପଡ଼ାରେ ମୁଁ ଆପଣଙ୍କୁ ଆସନ ତିଆରି କରିକି ଦେଖେଇବି। ଏବେ ମୁଁ ଏଇ ଯେଉଁ ଗୋଲ ଗୋଲ କରିକି ଖଡ଼ି ଦାଗ ଦେଇଦେଇଛି, ତାକୁ କାଟିବି। ତାକୁ କାଟିକି ତାକୁ ଆସନ ତିଆରି କରିବି। ଆସନ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ୟାଠୁ ଆଉ ଟିକେ ଏଇଟା ବଡ଼ କରି କାଟିବା। ଦେଖନ୍ତୁ, ଆଉ ଗୋଟେ ଗୋଲ ଏଇଟା, ଯେଉଁଥିରେ କି ଆମେ ଆସନ ବସେଇବା। ଏଇଟା ଦେଖନ୍ତୁ, ଏଇଟା ଟିକେ ଛୋଟ size ଥିଲା, ଇଏ ବଡ଼ size, ଇଏ ବଡ଼ size. ଏଥିରେ ତାପରେ ମୁଁ ଗୋଟେ କପଡ଼ାକୁ ଏମିତି ଗୋଲ କରି କାଟି ଦେଇଛି। ଦେଖନ୍ତୁ, ଇଏ ହେଉଛି ଛୋଟ size ଯେଉଁଥିରେ ଆମେ ଆସନ ତିଆରି କରିବା। ଏଇଟା ଟିକେ ବଡ଼ size, ଦେଖନ୍ତୁ ବଡ଼ size. ଆକୁ ଆଗ ମୁଁ ପେପରରେ କାଟି ଦେଇଛି, ଗୋଟେ ଥାଳି ଥୋଇକି ତାପରେ କପଡ଼ା କାଟି ଦେଇଛି। ଦୁଇଟା କପଡ଼ା କାଟିଛି ଦେଖନ୍ତୁ। ତାପରେ ଆକୁ ରଖିବା, sponge ରଖିବା। Sponge ରଖିବା, ତାପରେ ପୁଣି କପଡ଼ା ରଖିବା। ଏଟାକୁ ଓଲଟେଇକି ରଖିବା କପଡ଼ାକୁ, ଏଇଭଳିଆ ରଖିବା। ତାପରେ ତାକୁ ସିଲେଇ କରିଦେବା। ସିଲେଇ କରିକି ଓଲଟେଇ ଦେଲେ ଇଏ ପଛପଟକୁ ପଳେଇବ। ଦେଖନ୍ତୁ, ଏ ଯେଉଁ red, ଦେଖନ୍ତୁ, ଆମେ ଯେଉଁ ଛୋଟ ଛୋଟ piece କରିକି round କରିକି ତାକୁ କାଟିଥିଲେ, ଏ red କପଡ଼ାକୁ ଆପଣ ଚାହିଁଲେ ଛୁଞ୍ଚି ସୂତାରେ ହାତରେ କରିପାରିବେ, ନହେଲେ ବି ମେସିନ୍ରେ କରିପାରିବେ। ମୁଁ ଏବେ ଆପଣଙ୍କୁ ଛୁଞ୍ଚି ସୂତାରେ କରିକି ଦେଖାଉଛି। ଏଇ ଦେଖନ୍ତୁ, ଛୁଞ୍ଚି ସୂତାରେ କରିକି ମୁଁ ଆପଣଙ୍କୁ ଦେଖେଇଛି। ଆକୁ ଏମିତି ଟାଣିଦେବେ, ଟାଣିଦେଲେ ଇଏ ହେଇଯିବ। ଦେଖନ୍ତୁ, ନହେଲେ ଚାହିଁଲେ ବି ମେସିନ୍ରେ କରିପାରିବେ। Red କପଡ଼ାର ମୁଁ ଗୋଲ ଗୋଲ କରି କାଟିଥିଲି, ତାକୁ ସବୁ ଏଇଭଳିଆ କରିଦେବା। ନହେଲେ ମେସିନ୍ରେ ବି କରିପାରିବେ, ହାତରେ କରିପାରିବେ, ମେସିନ୍ରେ ବି କରିପାରିବେ। ଯେତେବେଳେ କପଡ଼ା ଆଣିବେ, ଏମିତି plain କପଡ଼ା ଆଣିବେ। ଆଉ ମୋର ବି କିଛି ଠାକୁରଙ୍କର ପୋଷାକ କରିକି କିଛି କପଡ଼ା ବି ବଞ୍ଚି ଯାଇଥିଲା। ଏ କପଡ଼ା କିନ୍ତୁ ଭଲ କ୍ୱାଲିଟିର ଆଣିବେ। କ୍ୱାଲିଟିର ଆଣିଲେ ବହୁତ ଦିନ ଯିବ, ପରିଶ୍ରମ କରିବେ, ବହୁତ ଦିନ ଯେମିତି ଯିବ, କିଛି ନଷ୍ଟ ହେବନି। ଆଉ ଏଇଭଳି ଆପଣ କରନ୍ତୁ। ଦେଖନ୍ତୁ, ମେସିନ୍ରେ ତ ମୁଁ କରିଦିଏ, ମେସିନ୍ରେ କରିଦିଏ। ଯାହାର practice ଥିବ ସେ ମେସିନ୍ରେ କରିବ, ଯାହାର practice ନଥିବ ଆଗ ଏଇଭଳି ଏମିତି ହାତରେ ତିଆରି କରି ଗୋଟି ଗୋଟି କରି ରଖିବେ। ତାପରେ ଆସନ୍ତି, ତାପରେ sponge ଦେବା, ତାପରେ ଇଏ ଆଉ ଗୋଟେ sponge, ତାପରେ ପୁଣି ଆଉ ଗୋଟେ ଗୋଲ କରିକି ଯେଉଁ କାଟିଥିଲେ ସେ କପଡ଼ା। ଯଦି ମୋଟା ହେଇଥାନ୍ତା ମୁଁ ଗୋଟେ ଦେଇଥାନ୍ତି। ଏବେ round କରିକି ସିଲେଇ କରିଦେବା।
ପୁରା ପାଖରୁ।